ନମସ୍କାର, ସନ୍ଦେଶ ଖାନା ଖଜାନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ମୋତି ପରି ସୁନ୍ଦର ଆଉ ରାବିଡ଼ି ପରି ଗାଢ଼ା ଶାଗୁ କ୍ଷୀରିର ରେସିପି ସେୟାର କରିବି। ଏଇ କ୍ଷୀରି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ କମ୍ ସମୟରେ ମଧ୍ୟ ବନିଯାଇଥାଏ। ଏଇ କ୍ଷୀରିକୁ ମୁଁ ସବୁ ଟିପ୍ସ ସହିତ ଆପଣମାନଙ୍କ ସହିତ ସେୟାର କରିବି, ଯାହାଦ୍ୱାରା କି ଆପଣଙ୍କର କ୍ଷୀରି ଜମା ବି ଫାଟିବନି, କ୍ଷୀରି ପ୍ୟାନ୍ କିମ୍ବା ଡିଶ୍ର ତଳେ ଜମା ବି ଲାଗିବନି ଆଉ ଆପଣଙ୍କର କ୍ଷୀରି ଜମାରୁ ବି ଅଧିକ ଅଠା ଅଠା ହେବନି। ପୁରା ପରଫେକ୍ଟ ସାଗୁ କ୍ଷୀରି ଆପଣଙ୍କର ପ୍ରସ୍ତୁତ ହେବ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ, ଆଜିର ରେସିପିଟିକୁ ଦେଖିନେବା। ସାଗୁ କ୍ଷୀରି ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ବଡ଼ଦାନା ସାଗୁ ନେଇଛି। ସାଗୁକୁ ଏବେ ପାଣିରେ ଭଲ ଭାବେ ଧୋଇ ନେବା। ଦେଖନ୍ତୁ, ଶାଗୁକୁ ଏମିତି ହାଲକା ହାତରେ ପ୍ରେସ୍ କରି କରି 3ରୁ 4 ଥର ପାଣି ବଦଳେଇ ବଦଳେଇ ଭଲ ଭାବେ ଧୋଇ ନେବା, ଯାହାଦ୍ୱାରା କି ଶାଗୁରେ ଥିବା ଏକ୍ସଟ୍ରା ଷ୍ଟାର୍ଚ ବା ମଣ୍ଡ ଭଲ ଭାବେ ଧୋଇ ହେଇଯିବ ଆଉ କ୍ଷୀରି ଆମର ବହୁତ ଭଲ ବନିପାରିବ। ଦେଖନ୍ତୁ, ଶାଗୁକୁ ମୁଁ ଭଲ ଭାବେ ଧୋଇ ନେଇଛି। ଏଥିରେ ଏବେ ଯେଉଁ କପ୍ରେ ମାପି ଶାଗୁ ଗୋଟେ କପ୍ ନେଇଥିଲେ, ସେମ୍ କପ୍ରେ ହାଫ୍ କପ୍ ପାଣି ଦେଇଦେବା। ଶାଗୁକୁ ଏମିତି ଚାମଚ ସାହାଯ୍ୟରେ ପାଣିରେ ବୁଡ଼େଇ ନେବା। ଏବେ ଆକୁ କଭର୍ କରି ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା। ଆପଣଙ୍କ ପାଖରେ ଯଦି ଅଧିକ ସମୟ ଥିବ, ତାହେଲେ ଆପଣ 2ରୁ 3 ଘଣ୍ଟା ମଧ୍ୟ ଏହାକୁ ପାଣିରେ ବତୁରାଇ ନେଇପାରିବେ। ଗୋଟେ ଘଣ୍ଟା ପରେ ଦେଖନ୍ତୁ, ଶାଗୁ ଆମର ଫୁଲିକି ପୁରା ଡବଲ ହେଇଯାଇଛି। ଏଥିରେ ବୁନ୍ଦାଏ ବି ପାଣି ନାହିଁ। ଶାଗୁ ଆମର ସବୁ ପାଣିକୁ ଭଲ ଭାବେ ସୋକ୍ କରି ନେଇଛି। ଏଥିରେ ଏବେ ହାଫ୍ ଟି ସ୍ପୁନ୍ ଗୁଆ ଘିଅ ଦେଇ ଭଲ ଭାବେ ଗୋଳେଇ ନେବା, ଯାହାଦ୍ୱାରା କି କ୍ଷୀରି ବନେଇଲା ବେଳେ ଶାଗୁ ଦାନା ଗୁଡ଼ିକ ଜମା ବି ପରସ୍ପର ସହିତ ଲାଗିବେନି। ସବୁ ଦାନା ଗୁଡ଼ିକ ପୁରା ଗୋଟା ଗୋଟା ହେଇ ରହିବେ। ଆପଣ ଚାହିଁଲେ ଘିଅ ଜାଗାରେ ଏଠି ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ଏବେ ଏହାକୁ ସାଇଡ଼ରେ ରଖିନେବା। ଏପଟେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍କୁ ମୁଁ ଗରମ ହେବା ପାଇଁ ରଖିଦେଇଛି। ଏଥିରେ ଏବେ ହାଫ୍ ଚାମଚ ଗୁଆ ଘିଅ ଦେଇଦେବା ଆଉ ଘିଅକୁ ଭଲ ଭାବେ ଗରମ କରିନେବା। ଘିଅ ଗରମ ହେଲା ପରେ ଏଥିରେ ଅଳ୍ପ କିଛି କିସମିସ୍ ନେଇଛି, କିଛି ଆଲମଣ୍ଡ ଆଉ କିଛି କାଜୁକୁ କାଟିକି ନେଇଛି। ଏଠି ଆପଣ ଆପଣଙ୍କ ପସନ୍ଦର ଡ୍ରାଏ ଫ୍ରୁଟ୍ସ ବ୍ୟବହାର କରିପାରିବେ। ଏସବୁକୁ ଏବେ ହାଲକା ଟିକେ ଭାଜି ନେବା। ଡ୍ରାଏ ଫ୍ରୁଟ୍ସ ଆମର ଭାଜି ହେଇଗଲାଣି, ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆପଣ ଯଦି କ୍ଷୀରିରେ ଡ୍ରାଏ ଫ୍ରୁଟ୍ସ ପକାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ବିନା ଡ୍ରାଏ ଫ୍ରୁଟ୍ସରେ ଏଇ କ୍ଷୀରିକୁ ବନେଇ ପାରିବେ। ସେମ୍ ପ୍ୟାନ୍ରେ ହାଫ୍ କପ୍ ଚିନି ଦେଇଦେବା। ଚିନିର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ହିସାବରେ କମ୍ କିମ୍ବା ବେଶୀ କରି ନେଇପାରିବେ। ଚିନିକୁ ଏମିତି ଟିକେ ଖେଳେଇ ନେବା ଆଉ ଲୋ ଫ୍ଲେମ୍ରେ ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଏପଟେ ଦେଖନ୍ତୁ, କ୍ଷୀରି ବନେଇବା ପାଇଁ ମୁଁ 1 ଲିଟର ଫୁଲ୍ କ୍ରିମ୍ କ୍ଷୀରକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ରଖିଦେଇଛି। ଆରପଟେ ଦେଖନ୍ତୁ, ମୁଁ ଗୋଟେ ଷ୍ଟିଲ୍ ପ୍ଲେଟ୍ ନେଇଛି। ଏଥିରେ ଅଳ୍ପ ଟିକେ ଘିଅକୁ ପ୍ଲେଟ୍ର ସବୁଆଡ଼େ ଭଲ ଭାବେ ଲଗେଇ ନେବା। ଘିଅ ଜାଗାରେ ଆପଣ ଏଠି ରିଫାଇନ୍ ତେଲ ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ପ୍ଲେଟ୍ରେ ମୁଁ ଘିଅକୁ ଭଲ ଭାବେ ଲଗେଇ ନେଇଛି। ପ୍ଲେଟ୍କୁ ଏବେ ସାଇଡ଼ରେ ରଖିନେବା। ଆରପଟେ ଦେଖନ୍ତୁ, ଚିନି ଆମର ମେଲ୍ଟ ହେବାକୁ ଲାଗିଲାଣି। ଚିନିକୁ ଏବେ ଗୋଳେଇ ଗୋଳେଇ କ୍ୟାରାମେଲ୍ କରିନେବା। ଦେଖନ୍ତୁ, ଚିନି ଆମର ବଢ଼ିଆ ଭାବେ କ୍ୟାରାମେଲ୍ ହେଇଗଲାଣି। ଏଇ ଗରମ ଗରମ କ୍ୟାରାମେଲ୍ ଚିନିକୁ ଆଗରୁ ଘିଅରେ ଗ୍ରୀସ୍ କରି ରଖିଥିବା ପ୍ଲେଟ୍କୁ ଢାଳି ନେବା। ଏବେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କ୍ଷୀର ଆମର ଫୁଟି ଆସିଲାଣି। କ୍ଷୀରକୁ ମଝିରେ ମଝିରେ ଏମିତି ଗୋଳେଇ ନେଉଥିବା। ଏବେ କ୍ଷୀରକୁ ଆମେ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଏପଟେ ଦେଖନ୍ତୁ, ସେମ୍ ପ୍ୟାନ୍ରେ 2 କପ୍ ପାଣି ଦେଇଦେବା। ପାଣିକୁ ହାଇ ଫ୍ଲେମ୍ରେ ଭଲ ଭାବେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଆମର ଭଲ ଭାବେ ଗରମ ହେଇଗଲାଣି। ଏଥିରେ ଏବେ ଶାଗୁକୁ ଦେଇ ଭଲ ଭାବେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିନେବା ଆଉ ଏଇ ଶାଗୁକୁ ଗରମ ପାଣିରେ 2ରୁ 3 ମିନିଟ୍ ଯାଏଁ ଛାଡ଼ିଦେବା, ଯାହାଦ୍ୱାରା କି ଶାଗୁଦାନା ଗୁଡ଼ିକ ଆମର ପୁରା ଲାଇଟ୍ ହେଇଯିବ। ଆଉ ଶାଗୁକୁ ଯେତେବେଳେ ଆମେ କ୍ଷୀରରେ ପକାଇବା, ଶାଗୁଦାନା ଗୁଡ଼ିକ ଆମର ଉପରକୁ ଭାସିବା ପାଇଁ ଲାଗିବ। ଡିସ୍ କିମ୍ବା ପ୍ୟାନ୍ର ତଳେ ଜମା ବି ଲାଗିବନି। ଶାଗୁକୁ ଗରମ ପାଣିରେ ପକାଇବାର ଏଠି 3 ମିନିଟ୍ ହେଇଗଲାଣି। ଏଠି ମୁଁ ଗୋଟେ ଷ୍ଟ୍ରେନର ତଳେ ଗୋଟେ ଡିସ୍ ରଖିଦେଇଛି। ଏଥିରେ ଶାଗୁକୁ ଢାଳି ନେବା, ଯାହାଦ୍ୱାରା କି ଶାଗୁରେ ଥିବା ଏକ୍ସଟ୍ରା ପାଣି ଆମର ବାହାରିଯିବ। ଏପଟେ ଦେଖନ୍ତୁ, କ୍ୟାରାମେଲ୍ ଚିନି ଆମର ଥଣ୍ଡା ହେଇଗଲାଣି। ଗୋଟେ ଚାମଚର ପଛ ସାଇଡ଼୍ରେ କ୍ୟାରାମେଲ୍ ଚିନିକୁ ବାହାର କରିନେବା। ଦେଖନ୍ତୁ, କ୍ଷୀର ଆମର ଏପଟେ ଭଲ ଭାବେ ଫୁଟିଲାଣି। ଏଥିରେ ଏବେ କ୍ୟାରାମେଲ୍ ଚିନିକୁ ଦେଇ ଭଲ ଭାବେ ଗୋଳେଇ ନେବା। ଚିନିକୁ ଆପଣ କ୍ୟାରାମେଲ୍ କରି ଏଥିରେ ଡାଇରେକ୍ଟ ଦେଇପାରିବେ, କିନ୍ତୁ ସେଇ ପ୍ରୋସେସ୍କୁ ବହୁତ କେୟାରଫୁଲି କରିବା ପାଇଁ ପଡ଼େ। ଆପଣ ଏଇ ପ୍ରୋସେସ୍ରେ ଚିନିକୁ କ୍ୟାରାମେଲ୍ କରି କ୍ଷୀରିରେ ଦିଅନ୍ତୁ, ଆପଣଙ୍କୁ ଏଥିରେ କୌଣସି ବି ଡର ରହିବନି ଆଉ ବହୁତ ଇଜି ମଧ୍ୟ ହେବ। ଚିନିକୁ କ୍ୟାରାମେଲ୍ କରି କ୍ଷୀରିରେ ଦେବା ଦ୍ୱାରା କ୍ଷୀରି ଆମର ମିଠା ହେବା ସହିତ କ୍ଷୀରିର କଲର୍ ଆଉ ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଆପଣ ଯଦି ଚିନିକୁ କ୍ୟାରାମେଲ୍ କରି କ୍ଷୀରିରେ ଦେବା ପାଇଁ ଚାହୁଁନଥିବେ, ଆପଣ ତାହେଲେ ଚିନିକୁ ଡାଇରେକ୍ଟ କ୍ଷୀରିରେ ଦେଇପାରିବେ। କ୍ଷୀରକୁ ଏବେ ଫୁଟେଇ ଫୁଟେଇ ଅଧା କରିନେବା।
ଦେଖନ୍ତୁ, କ୍ଷୀର ଆମର ଫୁଟି ଫୁଟି ଅଧା ହେଇଗଲାଣି। କ୍ଷୀରର ବହୁତ ବଢ଼ିଆ କଲର୍ ମଧ୍ୟ ଆସିଗଲାଣି। ଏଥିରେ ଏବେ ଛାଙ୍କି ରଖିଥିବା ଶାଗୁକୁ ଦେଇଦେବା। ଶାଗୁକୁ ଯଦି ଆମେ କଞ୍ଚା କ୍ଷୀରରେ ଦେଇଦେବା, ତାହେଲେ କ୍ଷୀର ଆମର କେବେ କେବେ ଫାଟି ଯାଇଥାଏ ଆଉ ଶାଗୁଦାନା ଗୁଡ଼ିକ ଡିସ୍ କିମ୍ବା ପ୍ୟାନ୍ର ତଳେ ଲାଗି ରହିଥାଏ ଆଉ ଧୀରେ ଧୀରେ ଶାଗୁଦାନା ଗୁଡ଼ିକ ପୋଡ଼ିବାକୁ ଲାଗିଥାଏ ଆଉ କ୍ଷୀରି ଆମର ପୁରା ଖରାପ ହେଇଯାଇଥାଏ। ତେଣୁ ଆପଣ ମୋର ଏଇ ପ୍ରୋସେସ୍ରେ ସାଗୁ କ୍ଷୀରି ବନାନ୍ତୁ, ଦେଖିବେ ଆପଣଙ୍କର ଶାଗୁଦାନା ଡିସ୍ କିମ୍ବା ପ୍ୟାନ୍ର ତଳେ ଜମା ବି ଲାଗି ରହିବନି, ଏମିତି ବଢ଼ିଆ ଭାବେ ଉପରକୁ ଭାସି ରହିବ ଆଉ ସାଗୁ କ୍ଷୀରି ଆପଣଙ୍କର ଜମାରୁ ବି ବେଶୀ ଅଠା ଅଠା ହେବନି ଆଉ କ୍ଷୀରି ଆପଣଙ୍କର ଫାଟିବାର କୌଣସି ବି ସମ୍ଭାବନା ରହିବନି। କ୍ଷୀରିରେ ମୁଁ ମିଲ୍କ ମେଡ଼୍, ମିଲ୍କ ପାଉଡ଼ର କିମ୍ବା ଖୁଆ ବ୍ୟବହାର କରିନି। ଆପଣ କ୍ଷୀରିକୁ ଅଧିକ ଟେଷ୍ଟି କରିବା ପାଇଁ ଚାହୁଁଥିଲେ ଏସବୁକୁ କ୍ଷୀରିରେ ଦେଇପାରିବେ। ଏଥିରେ ଏବେ ଭାଜି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଦେଇଦେବା। ଏସବୁକୁ ଏବେ ଭଲ ଭାବେ ଗୋଳେଇ ନେବା। କ୍ଷୀରିକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ଯାଏଁ ଫୁଟିବା ପାଇଁ ଛାଡ଼ିଦେବା। 7 ମିନିଟ୍ ପରେ ଦେଖନ୍ତୁ, କ୍ଷୀରି ଆମର ବଢ଼ିଆ ଭାବେ ବହଳିଆ ହେବାକୁ ଲାଗିଲାଣି। କ୍ଷୀରିକୁ ମୁଁ ଏତିକି ପତଳା ରଖିଛି, କାରଣ କ୍ଷୀରି ଆମର ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ହେଇଯିବ। ଏଥିରେ ଏବେ ହାଫ୍ ଚାମଚ ଅଳେଇଚ ଗୁଣ୍ଡ, ହାଫ୍ ଚାମଚ ଗୁଆ ଘିଅ ଦେଇଦେବା, ଯାହାଦ୍ୱାରା କି କ୍ଷୀରିର ଟେଷ୍ଟ ଆଉ ଫ୍ଲେଭର ପୁରା ଜବରଦସ୍ତ ଲାଗିବ ଖାଇବା ପାଇଁ। ଏସବୁକୁ ଏବେ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, କ୍ଷୀରିରେ ଶାଗୁଦାନା ଗୁଡ଼ିକ କେତେ ବଢ଼ିଆ ଭାବେ ଗୋଟା ଗୋଟା ଆଉ ପୁରା ଟ୍ରାନ୍ସପାରେଣ୍ଟ ହେଇଛି। ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା ଆଉ କ୍ଷୀରିକୁ ଥଣ୍ଡା କରି ସର୍ଭ କରିନେବା। ଦେଖନ୍ତୁ, କ୍ଷୀରି ଆମର ବିନା କଣ୍ଡେନ୍ସ ମିଲ୍କ, ଖୁଆ ଆଉ ମିଲ୍କ ପାଉଡ଼ରରେ ବି କେତେ ବଢ଼ିଆ କ୍ରିମି କ୍ରିମି ହେଇଛି। କ୍ଷୀରିରେ ଶାଗୁଦାନା ଗୁଡ଼ିକୁ ଦେଖନ୍ତୁ, ପୁରା ଟ୍ରାନ୍ସପାରେଣ୍ଟ ହେଇଛି ଆଉ ପୁରା ମୋତି ପରି ସୁନ୍ଦର ଦେଖାଯାଉଛି। ଏଇ କ୍ଷୀରିକୁ ଯେତେବେଳେ ଆପଣ ଖାଇବେ, ଏଇ ଶାଗୁଦାନା ଗୁଡ଼ିକ ଯେତେବେଳେ ପାଟିକୁ ଆସିବ, ପୁରା ସଫ୍ଟ ସଫ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆଗକୁ କୁମାର ପୂର୍ଣ୍ଣିମା, ଗଜଲକ୍ଷ୍ମୀ ପୂଜା ଆଉ ଦୀପାବଳି ଆସୁଛି। ଆପଣ ବି ଏମିତି ପରଫେକ୍ଟ ସାଗୁ କ୍ଷୀରି ଘରେ ମାତ୍ର ଗୋଟେ ଥର ବନେଇ ଦେଖନ୍ତୁ। ଆପଣଙ୍କୁ ଏଇ କ୍ଷୀରିର ଟେଷ୍ଟ ବହୁତ ପସନ୍ଦ ଆସିବ ଆଉ ଏଇ କ୍ଷୀରି ଆପଣଙ୍କର ସବୁଦିନ ପାଇଁ ଫେଭରେଟ୍ ହେଇଯିବ। ରହୁଛି, ଦେଖାହେବ ନୂଆ ଏକ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।